କଳିଙ୍ଗ ସମାଚାର।
ସମ୍ବଲପୁର ତହସିଲଦାର ଲକ୍ଷ୍ମଣ ଅମାତଙ୍କୁ ବିଧାୟକ ଜୟନାରାୟଣ ମିଶ୍ର ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହିତ ତାଙ୍କୁ ଅପମାନସୂଚକ ଅଶାଳୀନ ମନ୍ତବ୍ୟ ଦେବା ଘଟଣା ଏବେ ନୂଆ ମୋଡ଼ ନେଇଛି। ବିଧାୟକ ଓ ତହସିଲଦାର ବିବାଦରେ ଆରମ୍ଭ ହୋଇଛି ରାଜନୀତି। ଏହି କ୍ରମରେ ଆଜି ଓଡ଼ିଶା ପ୍ରଶାସନିକ ସେବା ସଂଘ ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ପ୍ରଶାସନିକ ସେବା ସଂଘ ସମ୍ବଲପୁର ଶାଖାର କର୍ମକର୍ତ୍ତାଗଣ ଆଜି ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜଙ୍କ ନେତୃତ୍ୱରେ ଏସ୍ପି ବାତୁଳା ଗଙ୍ଗାଧରଙ୍କୁ ଭେଟି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ତ ଜୟନାରାୟଣ ମିଶ୍ର ମହୋଦୟ ସେ ସ୍ଥାନରେ ଉପସ୍ଥିତ ହୋଇ ଅଶ୍ରାବ୍ୟ ଭାଷାରେ ଆମର ତହସିଲଦାରଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କୁ ମାରିଦେବା ପାଇଁ ଯେଉଁ ଧମକ ଦେଲେ, ତାର ପ୍ରତିବାଦରେ ଆମ ଓଡ଼ିଶା ପ୍ରଶାସନିକ ସେବା ସଂଘ ସମ୍ବଲପୁର ଶାଖା ତରଫରୁ ଆମେ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ସମ୍ବଲପୁର ଏବଂ ଉତ୍ତରାଞ୍ଚଳ ରାଜସ୍ୱ ଆୟୋଗ ସମସ୍ତଙ୍କୁ ଆମେ ଆମର ସଂଘ ତରଫରୁ ଦାବିପତ୍ର ଦେଇଛୁ। ଏବଂ ଏହି ଦାବିପତ୍ର ମାଧ୍ୟମରେ ଆମେ ମେସେଜ ଦେଇଛୁ ଯେ କେବଳ ଲକ୍ଷ୍ମଣ ଅମାନ୍ତ ବୋଲି ନୁହନ୍ତି, ଲକ୍ଷ୍ମଣ ଅମାନ୍ତଙ୍କ ଭଳି ସମସ୍ତ ଯେଉଁ ସରକାରୀ କର୍ମଚାରୀ ସରକାରୀ କାର୍ଯ୍ୟ ସମ୍ପାଦନ ସମୟରେ ଉପଯୁକ୍ତ ଯଦି ସୁରକ୍ଷା ନ ପାଆନ୍ତି, ତେଣୁ ସେମାନଙ୍କର ମୋରାଲ ଡାଉନ୍ ହେଇଯିବ, ନୈତିକ ମନୋବଳ, ସରକାରୀ କାର୍ଯ୍ୟ କରିବା ପାଇଁ ନୈତିକ ମନୋବଳ ଭାଙ୍ଗିଯିବ। ତେଣୁ ତାହାର ପ୍ରତିବାଦ ସ୍ୱରୂପ ଏଇଟା ଆମେ ସଂଘ ତରଫରୁ ଆମେ ହୃଦୟଙ୍ଗମ କଲୁ ଯେ ଆମେ ଏହାର ଦୃଢ଼ ପ୍ରତିରୋଧ କରିବୁ ଏବଂ ପ୍ରତିବାଦ କରିବୁ। ଏଭଳି ଅଶାଳୀନ ମନ୍ତବ୍ୟ ଏବଂ ଏଭଳି ଧମକପୂର୍ଣ୍ଣ ବାକ୍ୟରୁ କୌଣସି ଜନପ୍ରତିନିଧି ହୁଅନ୍ତୁ ବା କୌଣସି ଜନତା ହୁଅନ୍ତୁ, ଏଭଳି ଅପମାନ ସୂଚକ ବାକ୍ୟ ବା କାର୍ଯ୍ୟ କରନ୍ତୁ ନାହିଁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।